ଆଚ୍ଛା, ତୁ କିଏ ରେ ମା?
ମଉସା, ମୋର ପୁଣି କ'ଣ ପରିଚୟ? ମୋର ପରିଚୟ ନାହିଁ। ମୁଁ ମୋ ସାଙ୍ଗମାନଙ୍କ ସହିତ ଏ ମଣିପୁର ରାଜ୍ୟର ନାଚ କୋଠିରେ ନୃତ୍ୟ ଗୀତର ଆୟୋଜନ କରିକି ସେଇଠି ହିଁ ରହିଯାଏ। ଘର କୋଉଠି ଜାଣିନି।
ଏ କଣ କହୁଛୁ ତୁ?
ହଁ, ପିଲାଟି ବେଳୁ ସେଇଠି ବଢ଼ି ଆସିଛି।
ଆଉ ମା?
ମା କଥା ତ ଜାଣିନି କି ବାପାକୁ ମଧ୍ୟ ଜାଣିନି। କେମିତି କହିବି ମୁଁ ଆପଣଙ୍କୁ?
ତତେ ନାଚ ଗୀତ ଶିଖେଇଲା କିଏ?
ଦେଖନ୍ତୁ, ପିଲାଟି ବେଳୁ ମୁଁ ତ ନାଚ କୋଠିରେ ମୋତେ ଛାଡ଼ି ଦିଆଥିଲା। ମୋ ମା କିଏ, ମୋ ବାପା କିଏ, ସେ କଥା ମଧ୍ୟ ଜାଣିନି। ସେଠିରେ ଯେଉଁମାନେ ନାଚ ଗୀତର ଆୟୋଜନ କରିକି ନୃତ୍ୟ କରୁଥାନ୍ତି, ତାଙ୍କୁ ଦେଖି ଦେଖି ମୁଁ ମଧ୍ୟ ଶିଖିଗଲି। ଆଉ ଏ ମଣିପୁର ରାଜ୍ୟରେ ଗୋଟେ ଶ୍ରେଷ୍ଠ ନୃତ୍ୟଶିଳ୍ପୀ ଭାବରେ ପରିଚିତ ଅଛି ଏବେ। ହେଲେ ଆପଣ କୋଉ ଜାଗାର?
ତାହେଲେ ତୁ ତୋ ମା କଥା ଜାଣିନୁ, ବାପା କଥା ଜାଣିନୁ ରେ ମା। ଆଜି ତୋତେ ଗୋଟେ କାହାଣୀ କହିବି ରେ ମା।
ଦେଖନ୍ତୁ, ହେଡ଼େ ଲୋକେ କହନ୍ତି, ମତେ ଯିଏମାନେ ଦେଖନ୍ତି ହୁଏତ ଜାଣିଛନ୍ତି କି ଚିହ୍ନିଛନ୍ତି ଜାଣିନି। ଲୋକଙ୍କ କଥାରୁ ପାଟିରୁ ଶୁଣିଛି ଯେ ଇଏ ବୋଧେ ସିଏ ଦାମିନୀ ପରିଡ଼ାଙ୍କ ଝିଅ ଭଳି ଦେଖାଯାଉଛି।
ଦାମିନୀ?
ସେମିତି କହନ୍ତି। ହେଲେ ଦାମିନୀ କିଏ, ଏ କଥା ମଧ୍ୟ ମୁଁ ଜାଣିନି ମଉସା।
ଭଲ କଥା ରେ ମା।
ମଉସା।
ଯୋଉ କଥାକୁ ମୁଁ ଭୁଲିବାକୁ ଚାହୁଁଛି ବାରମ୍ବାର, ସେଇ କଥା ପୁଣି ଥରେ ମୋ ସାମ୍ନାକୁ।
କଣ କହିବା ପାଇଁ ଚେଷ୍ଟା କରୁଛନ୍ତି?
ମାନେ ତୁ ଦାମିନୀର ଝିଅ, ଦାମିନୀର ଝିଅ କାନ୍ତି ବାଲୋ। ଜାଣିଛୁ ସେ ଦାମିନୀଟି କିଏ?
କିଏ?
ଗୋଟିଏ ଗରିବ ନିରୀହ ସ୍ୱାମୀର ସ୍ତ୍ରୀ। ହଁ, ଗରିବର ଅନ୍ଧକାରରେ ବୁଲି ବୁଲି ଦାମିନୀକୁ ସ୍ତ୍ରୀ ଭାବରେ ସେ ଗ୍ରହଣ କରିଥିଲା।
ଆପଣ କଣ ଜାଣିଥିଲେ?
ହଁ, ଆଉ ସେ ଦାମିନୀର ଦିଟି ଯାଆଁଳା ଝିଅ ଜନ୍ମ ହୋଇଥିଲେ।
ସତ?
ହଁ।
ଦୁଇଟି ଯାଆଁଳା ଝିଅ, ସେମାନଙ୍କୁ ମଧ୍ୟ ଆପଣ ଜାଣିଛନ୍ତି?
ହେଲେ ସେ ଦାମିନୀ ସେ ଗରିବ ସ୍ୱାମୀ ପାଖରେ ରହିବାକୁ ଆଉ ଚାହିଁଲାନି। କହିଲା ସେ ନାଚ ଗୀତ କରିବ। ତାପରେ ସେ ଗରିବ ସ୍ୱାମୀ ତାକୁ ଘରୁ ବାହାର କରିଦେଲା। ବାହାର କରିଦେଲା ସତରେ ମା। ହେଲେ ସେ ଯାଆଁଳା ଝିଅ ଦିଟିକୁ ଜଣେ ଝିଅକୁ ସେ ନେଇକି ଗଲା, ଆଉ ଜଣେ ଝିଅ ସେଇ ଗରିବ ସ୍ୱାମୀ ପାଖରେ ଥାଇ ବଢ଼େଇଲା। ଆଉ ଜାଣିଛୁ?
କଣ?
ସେଇଦିନ ଚାଲିଗଲା ବେଳଠୁ ସେ ଆଉ କେବେ ଫେରିଲାନି। ପ୍ରାଣ ବିକଳରେ ଖୋଜୁଥାଏ ସେଇ ଗରିବ ସ୍ୱାମୀ। ଆଉ ସେଇ ଯାହାହେଲେ ଝିଅଟାକୁ ପାଇବା ପାଇଁ ବହୁତ କଷ୍ଟ କରିଥିଲା। ହେଲେ ତୁ ଜାଣିବାକୁ ଚାହିଁବୁ?
କୁହନ୍ତୁ ମଉସା।
ସେ ଗରିବ ସ୍ୱାମୀ ହିଁ ତୋ ବାପାରେ ମା। ହଁ। ଆଉ ସେ ଗରିବ ସ୍ୱାମୀ ଆଉ କେହି ନୁହେଁ, ଏ ଗରିବ ସୁଧାକର, ସେଇ ଗରିବ।
ଆପଣ
ଓ ଝିଅ ସୂର୍ଯ୍ୟକୁ ଛଡ଼େଇ ନେଲା ପରେ ତତେ ଦେଖିଲା ବେଳଠୁ ଠିକ ମତେ ସେଇ କଥା ହିଁ ମନେ ପଡ଼ିଗଲା।
ଆପଣ ସତ କହୁଛନ୍ତି, ଆପଣ ମୋ ବାପା?
ଆରେ ବା, ମୁଁ ତୋର ସେଇ ବାପା, ସେଇ ଅଭାଗା ବାପା।
ହେଲେ ବାପା।
ଆପଣ କହୁଥିଲେ ମୋର ଗୋଟେ ଭଉଣୀ ଅଛି ବୋଲି, ମୋ ଭଉଣୀ କାହିଁ?
ନାଇଁ ରେ ମା, ତୋ ଭଉଣୀ ଆଉ ନାହିଁ। ଯୋଉ ମଣିପୁରକୁ ନାଚ ଗୀତ କରିବାକୁ ଯାଉଛୁ, ସେଇ ମଣିପୁର ରାଜଘରରେ ତୋ ଭଉଣୀର ବିବାହ ହୋଇଥିଲା। ବିବାହ ସିନା ହେଇଥିଲା ରେ ମା, ସେଇ ବିବାହର ପ୍ରଥମ ରାତ୍ରିରେ ତୋ ଭଉଣୀକୁ ସେମାନେ ମାରି ଦେଇଛନ୍ତି।
ଆପଣ କଣ କହୁଛନ୍ତି ବାପା?
ଆରେ ମା,
ମୋ ଭଉଣୀ କଣ ନାହିଁ?
ନାଇଁ, ତୋ ଭଉଣୀ ଆଉ ନାହିଁ।
ପିଲାଟି ବେଳୁ ମୁଁ ଏକୁଟିଆ ବଢି ଆସିଛି, ଏବେ ମୋ ଭଉଣୀ ମଧ୍ୟ ନାହିଁ।
ନାଇଁ ରେ ମା, ତୋ ଭଉଣୀ ନାହିଁ। ଯଦି ତୁ ଭାବିବୁ ତାହେଲେ ତୋ ବାପା ମଧ୍ୟ ନାହିଁ।
ବାପା,
ଠିକ ଅଛି। ହେ ଜଗତର ନାଥ ଜଗନ୍ନାଥ, ଏ କି ତମ ସୃଷ୍ଟି ପ୍ରଭୁ! ଜଣକୁ ନେଇଗଲ, ଆଉ ଜଣକୁ ମୋ ହାତରେ ଦେଇଦେଲ। ଧନ୍ୟ ଧନ୍ୟ ତୁମ ଲୀଳା ପ୍ରଭୁ। ହେଲେ ମା, ତୁ ଆଉ ସେ ରାଜଘରକୁ ଯାନେ ମା।
ହେଲେ ବାପା, ଆପଣ କହିଲେ
ତୋ ଭଉଣୀକୁ ଯେମିତି ମାରିଛନ୍ତି, ତୋତେ ମଧ୍ୟ ସେମିତି ମାରିଦେବେ ସେମାନେ।
ଆପଣ କହିଲେ ସେ ମଣିପୁର ରାଜ୍ୟର, ତାମାନେ ନୃସିଂହ ସାମନ୍ତରାୟଙ୍କ ସାନ ଭାଇ କିରଣ ବାବୁଙ୍କ ସ୍ତ୍ରୀ ଥିଲା ମୋ
ହଁ, ତୁ ଠିକ କହିଛୁ।
ତେବେ ଠିକ ଅଛି, ମତେ ସେ ଘରର ଜଗୁଆଳି ନିମନ୍ତ୍ରଣ ଦେଇଛି, ଗୋଟିଏ ରାତି ପାଇଁ ନୃତ୍ୟ ଗୀତର ଆୟୋଜନ କରିଛି ବୋଲି। ହେଲେ ବାପା, ସେ ପରିବାର ଲୋକ ଯଦି ମୋ ଭଉଣୀକୁ ମାରି ଦେଇଛନ୍ତି, ତାହେଲେ ତ ମୁଁ ନିଶ୍ଚୟ ଯିବି ସେ ମଣିପୁର ରାଜ୍ୟକୁ। ହଁ ବାପା, ମୁଁ ନିଶ୍ଚୟ ଯିବି ସେ ମଣିପୁର ରାଜ୍ୟକୁ, ଆଉ ମୋ ଭଉଣୀର ହତ୍ୟାକାରୀ କିଏ ମୁଁ ଯେମିତି ହେଲେ ବି ଖୋଜିକି ବାହାର କରିବି ବାପା।
ନାଇଁ ରେ ମା, ସେମାନେ ତତେ ମଧ୍ୟ ମାରିଦେବେ। ସେମାନେ ବଡ଼ ଲୋକ।
ନା ବାପା, ଆପଣ ଆଦୌ ବ୍ୟସ୍ତ କରନ୍ତୁନି। ଏକୁଟିଆ ମୁଁ ଏତେ ବଡ଼ ହେଇଛି, କାହାକୁ ଡରେନି। ଯିବି ମାନେ ସେ ମଣିପୁର ରାଜ୍ୟର ସେ ସାମନ୍ତରାୟ ପରିବାର ଘରକୁ ଭିତରକୁ ଯିବି, ଆଉ ହତ୍ୟାକାରୀକୁ ମୁଁ ନିଶ୍ଚୟ ବାହାର କରିବି ଆସିବି। ମୋ ଭଉଣୀକୁ ସେ ମାରିଦେଲେ, ହେଲେ ମୁଁ ଯିବି ସେ ମଣିପୁର ରାଜ୍ୟର ସେ ସାମନ୍ତରାୟ ପରିବାର ଘରର ଲୋକକୁ। ସେମାନେ ମୋତେ ଚିହ୍ନିବେ, ଏ ନାଚବାଲି କାନ୍ତି କ'ଣ କରିପାରେ। ହେଲେ ବାପା, ଆଜି ମୋତେ ସେ ମଣିପୁର ରାଜ୍ୟକୁ ଯିବାକୁ ପଡ଼ିବ। କଥା ଦେଇଛି ଯେତେବେଳେ, ଏ ନାଚବାଲି କାନ୍ତି କେବେ କାହାର କଥା ଅମାନ୍ୟ କରେନି, ଆରେ ଆଜି ମଧ୍ୟ ଅମାନ୍ୟ କରିବିନି। ଆପଣଙ୍କୁ ମୁଁ ହାତ ଯୋଡ଼ିଛି, ଆପଣ ବ୍ୟସ୍ତ ହେବେନି। ମୁଁ ନିଶ୍ଚୟ ଫେରି ଆସିବି ଆପଣଙ୍କ ପାଖକୁ। ଏତେ ଦିନ ପରେ ମୁଁ ଆପଣଙ୍କୁ ମୋ ବାପାକୁ ପାଇଛି, କେମିତି ବା ମୁଁ ଫେରିବିନି? ଯେମିତି ହେଲେ ବି ମୁଁ ଫେରିବି ଆପଣଙ୍କ ପାଖକୁ। ହେଲେ ବାପା, ଆପଣ ଏଠି ଥାନ୍ତୁ, ମୋତେ ଶୀଘ୍ର ଯିବାକୁ ପଡ଼ିବ ସେ ମଣିପୁର ରାଜ୍ୟକୁ।
ଠିକ ଅଛି ରେ ମା, ହେଲେ ତୁ ନିଶ୍ଚୟ ଫେରି ଆସିବୁ।
ମୁଁ କଥା ଦଉଛି ବାପା।
ନହେଲେ ତ ଗରିବ ବାପା।
ଭଲ ମନ୍ଦ
ବାପା, ସେମିତି କୁହନ୍ତୁନି ଆପଣ।
ଜୀବନ ଚାଲିଛି, ମଲା ଯାଏ ଚାଲିଥିବ। କୁହୁଡ଼ି ଭିତରେ ବାଟ ଦିଶୁନାହିଁ, ତଥାପି ଯିବାକୁ ହବ। ଦିନ ଯାଇ ତୁ ଚାଲେ, ଧୀରେ ଯା।